ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କିମ୍ବା ସାମୁଦ୍ରିକ ଝଡ଼। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସାମୁଦ୍ରିକ ଝଡ଼। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ନେଇ ୱିଣ୍ଡ ପୂର୍ବାନୁମାନ କରିଛି। ୱିଣ୍ଡର ଆମେରିକାନ ଜିଏଫ୍ଏସ୍ ମଡେଲ ସମ୍ଭାବ୍ୟ ବାତ୍ୟା ଆକଳନ କରିଛି। ସେପଟେ ଆମେରିକା ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ଆକଳନ କରିଛନ୍ତି, ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏଥିପାଇଁ ପାଗ ଅନୁକୂଳ ରହିଛି। ଦକ୍ଷିଣ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। କିନ୍ତୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ଟ୍ରାକ୍ ଓ ତୀବ୍ରତା ବାବଦରେ କୌଣସି ପୂର୍ବାନୁମାନ କରିନାହାନ୍ତି ଜାସନ ନିକୋଲସ୍। ଅନ୍ୟପଟେ ସମ୍ଭାବ୍ୟ ଲଘୁଚାପ କି ସାମୁଦ୍ରିକ ଝଡ଼ ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ନମ୍ବର 2, ଆସନ୍ତା 23 ତାରିଖରୁ ଆରମ୍ଭ ହେବ ମାଟ୍ରିକ ସେମିଟିଭ୍ ପରୀକ୍ଷା, 11ରୁ ପ୍ରାକ୍ଟିକାଲ, ବୋର୍ଡ ପକ୍ଷରୁ ସୂଚନା। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଅପଡେଟ୍ ଆସିଛି। ଆସନ୍ତା 23 ତାରିଖ ଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସେମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହେବ। 23ରୁ 30 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ସେହିପରି ଆସନ୍ତା 11 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ମାଟ୍ରିକ ପରୀକ୍ଷା ବାବଦରେ ବୋର୍ଡ ଅଫିସର ତରଫରୁ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ଗତକାଲିଠାରୁ ଛାତ୍ରଛାତ୍ରୀଙ୍କ ପାଇଁ ଆଡମିଟ୍ କାର୍ଡ ଉପଲବ୍ଧ ହୋଇଛି। ବୋର୍ଡ ୱେବସାଇଟ୍ http/www.bseodisha.ac.inକୁ ଯାଇ ପରୀକ୍ଷାର୍ଥୀମାନେ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ମୋଟ 5,32,712 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 3029ଟି ସେଣ୍ଟରରେ ଏହି ପରୀକ୍ଷା ଅନୁଷ୍ଠିତ ହେବା ସହ 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନମ୍ବର 3, ଆଜି ଧାମନଗର ଫଳ, ରାଜୁ ଫ୍ୟାକ୍ଟର ଉପରେ ସମସ୍ତଙ୍କର ନଜର। ଆଜି ଧାମନଗର ଭୋଟ ଗଣତି ଫଳାଫଳକୁ ନେଇ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ତେବେ ରାଜନୈତିକ ଦଳକୁ ତାଠୁ ବି ଅଧିକ ଟେନସନ କ'ଣ ହେବ ଫଳାଫଳ, ତାକୁ ନେଇ ମନରେ ଅନେକ କାରଣ। ଏଥର ବିଜେଡି, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ ମଧ୍ୟରେ ହୋଇଛି କଡ଼ା ଟକ୍କର। ତେବେ 2019 ତୁଳନାରେ ଅଧିକ ଭୋଟ ବ୍ୟବଧାନରେ ଜିତିବାକୁ ଆଶା ରଖିଛି ବିଜେପି। ସେହିପରି ଦଳୀୟ ପ୍ରାର୍ଥୀ 20,000ରୁ ଅଧିକ ଭୋଟରେ ଜିତିବେ ବୋଲି ଦୃଢ଼ୋକ୍ତି କରିଛି ବିଜେଡି। ଅନ୍ୟପକ୍ଷରେ ଫଳାଫଳ ଘୋଷଣା ଆଗରୁ ହାତ ଟେକି ଦେଇଛି କଂଗ୍ରେସ। ଏଣେ ରାଜନୈତିକ ଦଳଙ୍କ ଦାବି ଓ ଦୃଢ଼ୋକ୍ତି ଭିତରେ ନଜର ରହିଛି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ ଉପରେ। ଏଥର ବିଜେପି, ବିଜେଡି ଓ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ ମଧ୍ୟରେ କଡ଼ା ଟକ୍କର ହେଉଥିବାରୁ ସମ୍ଭବ ହେଉନି ଆଗୁଆ ଆକଳନ। ତେବେ ନିଜ ନିଜ ବିଜୟ ସମ୍ଭାବନାକୁ ନେଇ ନିଶ୍ଚିତ ବିଜେପି ଓ ବିଜେଡି। 2019ରେ ବିଷ୍ଣୁ ସେଠୀ ଯେତିକି ଭୋଟ ବ୍ୟବଧାନରେ ଜିତିଥିଲେ, ଏଥର ତାଠୁ ଅଧିକ ଭୋଟରେ ପୁଅ ସୂର୍ଯ୍ୟବଂଶୀ ସୂରଜ ଜିତିବେ ବୋଲି ଦଳ ବିଶ୍ୱାସର ସହ କହିଛି। ସେହିପରି ଶାସକ ବିଜେଡି ବି ଦଳୀୟ ପ୍ରାର୍ଥୀଙ୍କ ବିଜୟ ସମ୍ଭାବନାକୁ ନେଇ ଦୃଢ଼ୋକ୍ତି କରିଛି। ଅବନ୍ତୀ ଦାସ 20,000ରୁ ଅଧିକ ଭୋଟରେ ଜିତିବ ବୋଲି ଦଳ ଆଗୁଆ ଆକଳନ କରିଛି। ମାତ୍ର ଫଳ ଘୋଷଣା ଆଗରୁ ପରାଜୟ ସ୍ୱୀକାର କରିଛି କଂଗ୍ରେସ। ତେବେ ଦଳୀୟ ପ୍ରାର୍ଥୀ 3 ନମ୍ବରରେ ରହିଲେ ବି ଗତ ଥରଠାରୁ ଅଧିକ ଭୋଟ ପାଇବେ ବୋଲି କଂଗ୍ରେସ ଆଶା ରଖିଛି। ନମ୍ବର 4, ଇପିଏଫ୍ଓର 6 କୋଟି ଗ୍ରାହକଙ୍କୁ ଝଟକା, ପେନ୍ସନ ବୃଦ୍ଧି ପ୍ରସ୍ତାବକୁ ଖାରଜ କଲେ ସରକାର। କର୍ମଚାରୀ ଭବିଷ୍ୟନିଧି ସଂଗଠନରେ ସାରା ଦେଶରେ କୋଟି କୋଟି ଆକାଉଣ୍ଟଧାରୀ ଅଛନ୍ତି। ଇପିଏଫ୍ଓ ନିଜ କର୍ମଚାରୀଙ୍କୁ ପେନ୍ସନ ଯୋଜନା ଅଧୀନରେ 1000 ଟଙ୍କାର ପେନ୍ସନ ଦେଇଥାଏ। ନିକଟରେ ଶ୍ରମ ମନ୍ତ୍ରାଳୟ ଏକ ପ୍ରସ୍ତାବ ପଠାଇଥିଲା, ଯେଉଁଥିରେ ଇପିଏଫ୍ଓର ପେନ୍ସନଭୋଗୀଙ୍କ ପେନ୍ସନ ବୃଦ୍ଧି କରିବାକୁ କୁହାଯାଇଥିଲା। ବର୍ତ୍ତମାନ ଏହି ବିଷୟରେ ବଡ଼ ସୂଚନା ଆସିଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନର 6 କୋଟି ଗ୍ରାହକଙ୍କୁ ଝଟକା ଦେଇ ଅର୍ଥ ମନ୍ତ୍ରାଳୟ ପେନ୍ସନ ବୃଦ୍ଧି ପ୍ରସ୍ତାବକୁ ଖାରଜ କରିଛି। ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ସଂସଦୀୟ କମିଟି ଅର୍ଥ ମନ୍ତ୍ରାଳୟରୁ ଏହି ମାମଲାରେ ସ୍ପଷ୍ଟୀକରଣ ନେବାକୁ ନିଷ୍ପତ୍ତି ନେଇଛି। ସୂଚନାଯୋଗ୍ୟ ଯେ ନିକଟରେ ଶ୍ରମ ମନ୍ତ୍ରାଳୟ ଇପିଏଫ୍ଓ ପେନ୍ସନ ବୃଦ୍ଧି ପାଇଁ ଏକ ପ୍ରସ୍ତାବ ପଠାଇଥିଲା। କିନ୍ତୁ ମନ୍ତ୍ରାଳୟ କେତେ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଗୁରୁବାର ଦିନ ଶ୍ରମ ମନ୍ତ୍ରାଳୟ ଏବଂ ଇପିଏଫ୍ ଅଧିକାରୀମାନେ ବିଜେପି ସାଂସଦଙ୍କ ନେତୃତ୍ୱରେ ଏକ କମିଟିରେ ଅର୍ଥ ମନ୍ତ୍ରାଳୟ ସମ୍ମୁଖରେ ଇପିଏଫ୍ର ପେନ୍ସନ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ପରେ ଏହି ପ୍ରସ୍ତାବକୁ ଖାରଜ କରାଯାଇଥିଲା। ପେନ୍ସନ ବୃଦ୍ଧି ସମ୍ପର୍କରେ କୌଣସି ସରକାରୀ ସୂଚନା ଦିଆଯାଇ ନାହିଁ। କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହା 1000ରୁ 2000କୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ଅର୍ଥ ମନ୍ତ୍ରାଳୟ ଖାରଜ କରିଦେଇଛି। ନମ୍ବର 5, ବହୁଭାଷୀ ଶିକ୍ଷକମାନଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ବହୁଭାଷୀ ଶିକ୍ଷକମାନଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ସେମାନଙ୍କ ମାସିକ ପାରିଶ୍ରମିକ 3200 ଟଙ୍କାରୁ 5379 ଟଙ୍କାକୁ ବୃଦ୍ଧି ହୋଇଛି। ବହୁଭାଷୀ ଶିକ୍ଷକମାନେ ଅସୁବିଧାରେ ଚଳୁଥିବା ଏବଂ ସେମାନେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରୁଥିବା ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 2007-8 ମସିହାରେ ରାଜ୍ୟ ସରକାର ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଅଭିମୁଖୀ କରିବା ଓ ବିଦ୍ୟାଳୟରେ ଯୋଗଦାନ କରିବାକୁ ଉତ୍ସାହିତ କରିବା ପାଇଁ 221 ଜଣ ବହୁଭାଷୀ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଥିଲେ।
ଏହି ଶିକ୍ଷକମାନେ ସୁନ୍ଦରଗଡ଼, କନ୍ଧମାଳ, ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି ଓ ସମ୍ବଲପୁର ଆଦି ଜିଲ୍ଲାରେ କାମ କରୁଛନ୍ତି। ସେମାନଙ୍କୁ 2020 ମସିହାରୁ ମାସିକ ପାରିଶ୍ରମିକ ବାବଦରେ 3200 ଟଙ୍କା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ରାଜ୍ୟ ସରକାର ସେମାନଙ୍କ ପାରିଶ୍ରମିକରେ ବୃଦ୍ଧି କରିଛନ୍ତି। ନମ୍ବର 6, ଗ୍ରୀସ୍ ଓ ତୁର୍କୀ ଭିତରେ ହୋଇପାରେ ଯୁଦ୍ଧ। ନାଟୋର ଦୁଇ ଶକ୍ତିଶାଳୀ ଦେଶ ହେବେ ମୁହାଁମୁହିଁ। ନାଟୋର ଦୁଇ ଶକ୍ତିଶାଳୀ ଦେଶ ତୁର୍କୀ ଓ ଗ୍ରୀସ୍ ଭିତରେ ବିବାଦ ଚରମ ସୀମାରେ ରହିଛି। ଗ୍ରୀସ୍ ଓ ତୁର୍କୀ ନାଟୋର ଦୁଇଟି ସବୁଠାରୁ ପୁରୁଣା ସଦସ୍ୟ। ଦୁଇ ଦେଶ 1952ରେ ଏକାଠି ନାଟୋରେ ସାମିଲ ହୋଇଥିଲା, କିନ୍ତୁ ତାଙ୍କର ସମ୍ପର୍କ ନାଟୋରେ ସାମିଲ ହେବା ପୂର୍ବରୁ ଖରାପ ରହିଛି। ସଦସ୍ୟତା ନେବା ପରେ ଦୁଇ ଦେଶର ସମ୍ପର୍କ ଭଲ ହେବା ପାଇଁ ଖୁବ୍ କାମ କରାଯାଉଛି। କିନ୍ତୁ ଏଜିଆନ୍ ସାଗରରେ ଅଧିକାରକୁ ନେଇ ଦୁଇ ଦେଶ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି, ଯାହାଫଳରେ ନାଟୋ ଭିତରେ ପ୍ରଥମ ଯୁଦ୍ଧ ହେବାର ଆଶଙ୍କା କରାଯାଉଛି। ଦକ୍ଷିଣ ପୂର୍ବ ୟୁରୋପୀୟ ଦେଶ ତୁର୍କୀ ଓ ଗ୍ରୀସ୍ ରଣନୈତିକ ରୂପରେ ମହତ୍ତ୍ୱପୂର୍ଣ୍ଣ ଅଞ୍ଚଳ ଭାବରେ ଜଣାଯାଏ। ଏହି ଦୁଇଟି ଦେଶ ପାଖରେ ନାଟୋର ସବୁଠାରୁ ବଡ଼ ସାମରିକ ଶକ୍ତି ରହିଛି। ତୁର୍କୀ ସହିତ ଲଗାତାର ବିବାଦ କାରଣରୁ ଗ୍ରୀସ୍ ବହୁ ବର୍ଷ ହେବ ପ୍ରତିରକ୍ଷା କ୍ଷେତ୍ରରେ ନିଜର ଖର୍ଚ୍ଚ ଜିଡିପିର 20%ରୁ ଅଧିକ ରଖିଥାଏ। 2022ରେ ଗ୍ରୀସ୍ର ପ୍ରତିରକ୍ଷା ବଜେଟରେ ଜିଡିପିର ଅଂଶ ନାଟୋ ଗ୍ରୁପଠାରୁ ଅଧିକ ଥିଲା। ନମ୍ବର 7, ପ୍ରତ୍ୟେକ ମାତୃ ମୃତ୍ୟୁ ଘଟଣାର ଅଡିଟ୍ ନିର୍ଦ୍ଦେଶ। ରାଜ୍ୟରେ ପ୍ରତ୍ୟେକ ମାତୃ ମୃତ୍ୟୁ ଘଟଣାରେ ଅଡିଟ୍ କରିବା ପାଇଁ ହାଇକୋର୍ଟ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି। ମାର୍ଥା ଶବରଙ୍କ ମୃତ୍ୟୁ ଘଟଣାରେ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରି ଏହି ଆଦେଶ ପ୍ରଦାନ କରିଛନ୍ତି। ମାର୍ଥାଙ୍କ ଶ୍ୱଶୁର ସମ୍ଭର ଶବରଙ୍କ ପକ୍ଷରୁ ଆଗତ ମାମଲା ଶୁଣାଣି କରି ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଏବଂ ବିଚାରପତି ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମାର୍ଥାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଅଦାଲତ କହିଛନ୍ତି। 10 ଲକ୍ଷ ଟଙ୍କାରୁ ମାର୍ଥା ଶବରଙ୍କ ଶାଶୁ ଓ ଶ୍ୱଶୁରଙ୍କ ନାମରେ 3.5 ଲକ୍ଷ ଟଙ୍କା ଲେଖାଏଁ ସ୍ଥାୟୀ ଜମା ରଖାଯିବ। ସ୍ୱାମୀ ଗଣପତି ଶବରଙ୍କ ନାମରେ 3 ଲକ୍ଷ ଟଙ୍କା ଜମା କରାଯିବ। ବର୍ଷକ ପାଇଁ ଏହି ସ୍ଥାୟୀ ଜମା ରାଶି ବ୍ୟାଙ୍କରେ ରହିବ। ଏହି ସମୟ ମଧ୍ୟରେ ଟଙ୍କା ଉଠାଯାଇ ପାରିବ ନାହିଁ ବୋଲି ଅଦାଲତ କହିଛନ୍ତି। ପ୍ରତି 3 ମାସରେ ସ୍ଥାୟୀ ଜମା ରାଶିର ସୁଧ ପୁଣି ଉକ୍ତ ଆକାଉଣ୍ଟରେ ଜମା ରହିବ। ଯଦି ସେମାନଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟ ନଥିବ, ଗଜପତି ଜିଲ୍ଲାପାଳ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେଇ ଏକ ଜାତୀୟକରଣ ବ୍ୟାଙ୍କରେ ସେମାନଙ୍କ ନାଁରେ ଆକାଉଣ୍ଟ ଖୋଲିବେ। ବର୍ଷକ ପରେ ଏହି 3 ଜଣ ଯଦି ଚାହିଁବେ, ତାହେଲେ ସେମାନଙ୍କ ସ୍ଥାୟୀ ଜମା ରାଶିରୁ ସମ୍ପୂର୍ଣ୍ଣ ବା ଅଧା ଅର୍ଥ ଉଠାଇ ପାରିବେ। ନମ୍ବର 8, ଜନ ଔଷଧି କେନ୍ଦ୍ରରେ ବି ନକଲି ଔଷଧ। ରାଜ୍ୟରେ ପୁଣି ନକଲି ଔଷଧର କାରବାର ଅଭିଯୋଗ। ଏଥର ଜନ ଔଷଧି ଭଳି ସରକାରୀ ସଂସ୍ଥା ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ଜନ ଔଷଧି କେନ୍ଦ୍ରରେ ମିଳୁଥିବା ବିପି ବା ରକ୍ତଚାପ ଔଷଧ ଟେଲମିସର୍ଟନ 14 ଔଷଧ ନକଲି ଥିବା ଅଭିଯୋଗ ହୋଇଛି। ଔଷଧ ଖୋଳରେ ଥିବା ବାର କୋଡକୁ ସ୍କାନ କଲେ ତାହା ଔଷଧ କମ୍ପାନୀ ବଦଳରେ ଏକ ମେଥ୍ ସଲ୍ୟୁସନର ଠିକଣା ଦେଉଛି। ଏପରିକି ଔଷଧ ଷ୍ଟ୍ରିପ୍ରେ ଥିବା ବାର କୋଡ୍ ଆଦୌ ସ୍କାନ ହେଉନାହିଁ, ଯାହା ଔଷଧର ବୈଧତାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଏନେଇ ଡ୍ରଗ୍ସ ନିୟନ୍ତ୍ରଣ ନିର୍ଦ୍ଦେଶାଳୟ ନିକଟରେ ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ନିର୍ଦ୍ଦେଶାଳୟ ପକ୍ଷରୁ ସମ୍ପୃକ୍ତ ଔଷଧର ନମୁନା ସଂଗ୍ରହ କରି ରାଜ୍ୟ ଟେଷ୍ଟିଂ ଲ୍ୟାବକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନଔଷଧି କେନ୍ଦ୍ରରେ କମ୍ ମୂଲ୍ୟରେ ଔଷଧ ଯୋଗାଇବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ବେଳେ ଏହା ଉପରେ ବହୁତ ଲୋକ ନିର୍ଭର କରିଥାନ୍ତି। ହେଲେ ଏଠାରେ ଏଭଳି ନକଲି ଔଷଧ କାରବାର ସମସ୍ତଙ୍କୁ ଚକିତ କରିଛି। ତୁରନ୍ତ ଘଟଣାର ତଦନ୍ତ କରିବାକୁ ଖୋର୍ଦ୍ଧା ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସଭାପତି ଦାବି କରିଛନ୍ତି। ନମ୍ବର 9, ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍କୁଲ ଛୁଟି, ଅନଲାଇନରେ ହେବ ପାଠପଢ଼ା। ନୂଆଦିଲ୍ଲୀରେ ଲଗାତାର ବଢୁଛି ବାୟୁ ପ୍ରଦୂଷଣ। ପ୍ରଦୂଷଣକୁ ଆଖି ଆଗରେ ରଖି ଗତକାଲି ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନୋଏଡାର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନଲାଇନରେ କ୍ଲାସ୍ କରିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ମଧ୍ୟ ଅନଲାଇନରେ କ୍ଲାସ୍ କରିବାକୁ ପରାମର୍ଶ ଦିଆଯାଇଛି। ଗତକାଲି ସକାଳୁ ଗୁରୁଗ୍ରାମରେ ଏକ୍ୟୁଆଇ 535 ପାର କରିଥିବା ବେଳେ ନୋଏଡାରେ ପ୍ରଦୂଷଣ ସ୍ତର 560 ପାର କରିଛି। ପ୍ରଦୂଷଣ ଅତିମାତ୍ରାରେ ବଢ଼ିଯାଇଥିବାରୁ ବୟସ୍କ ଓ ଛାତ୍ରଛାତ୍ରୀଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଲୋକମାନଙ୍କୁ କମ୍ ଗାଡ଼ି ବ୍ୟବହାର କରିବା ସହ ୱାର୍କ ଫ୍ରମ୍ ହୋମ୍ କରିବାକୁ ଅପିଲ କରିଛନ୍ତି। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି, କିଛି ଦିନ ହେବ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଲଗାତାର ବୃଦ୍ଧି ପାଉଛି। ପଡ଼ୋଶୀ ରାଜ୍ୟମାନେ ନଡ଼ା ପୋଡ଼ିବା ଯୋଗୁଁ ଦିଲ୍ଲୀର ସ୍ଥିତି ବିଗୁଡ଼ୁଥିବା ଅଭିଯୋଗ କରିଛନ୍ତି। ସଫର ଇଣ୍ଡିଆ ଏୟାର କ୍ୱାଲିଟି ସର୍ଭିସର ରିପୋର୍ଟ ଅନୁସାରେ ରାଜ୍ୟର ବାୟୁ ଗୁଣବତ୍ତା ବିଗୁଡ଼ୁଛି। ଏୟାର ଇଣ୍ଡେକ୍ସ କ୍ୱାଲିଟି 373ରେ ପହଞ୍ଚିଗଲାଣି। Number 10, T20 World Cup Australia semi ଆଶା ଉଜ୍ଜୀବିତ, 4 ରନ୍ରେ ହାରିଲା ଆଫଗାନିସ୍ତାନ। ଆଫଗାନିସ୍ତାନ ଆଗରେ 169 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଅଷ୍ଟ୍ରେଲିଆ। ଗତକାଲି ସୁପର 12 ପର୍ଯ୍ୟାୟରେ ଆଫଗାନିସ୍ତାନ ଓ ଅଷ୍ଟ୍ରେଲିଆ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଛି। ଆଫଗାନିସ୍ତାନ ଟସ୍ ଜିତି ଅଷ୍ଟ୍ରେଲିଆକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। କଙ୍ଗାରୁ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 168 ରନ୍ କରିଛି। ଗ୍ଲେନ୍ ମାକ୍ସୱେଲ୍ ଜବରଦସ୍ତ ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି। ଆଫଗାନିସ୍ତାନଠାରୁ ବ୍ୟାଟିଂ ଆମନ୍ତ୍ରଣ ପାଇ ବିଜୟ ଲକ୍ଷ୍ୟ ସହିତ ମଇଦାନକୁ ଓହ୍ଲାଇଥିଲା ଅଷ୍ଟ୍ରେଲିଆ। ମିଚେଲ ମାର୍ଶ ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଦମଦାର ଇନିଂସ ବଳରେ ଆୟାରଲାଣ୍ଡ ଆଗରେ 169 ରନ୍ ଟାର୍ଗେଟ ଦେବାରେ ସକ୍ଷମ ହୋଇଛି ଅଷ୍ଟ୍ରେଲିଆ। ପ୍ରାରମ୍ଭରୁ ଓପନିଂ ଯୋଡ଼ି ଫେଲ୍ ମାରିଥିଲା। ଓପନର କ୍ୟାମରନ୍ ଗ୍ରୀନ୍ ମାତ୍ର 3 ରନ୍ କରି ସଅଳ ପ୍ୟାଭିଲିୟନ ଫେରିଯାଇଥିଲେ। ଏହାପରେ ମିଚେଲ ମାର୍ଶ ଓ ଡେଭିଡ୍ ୱାର୍ଣ୍ଣରଙ୍କ ଦମଦାର ପାଳି ଖେଳି ଦଳୀୟ ସ୍କୋରକୁ ଆଗକୁ ବଢ଼ାଇଥିଲେ। ଡେଭିଡ୍ ୱାର୍ଣ୍ଣର 18 ବଲରୁ 25 ରନ୍ ଇନିଂସ ଖେଳି ଆଉଟ୍ ହୋଇଯାଇଥିଲେ। ଚମତ୍କାର ଫର୍ମରେ ମଇଦାନରେ ଏଣ୍ଟ୍ରି କରିଥିଲେ ଗ୍ଲେନ୍ ମାକ୍ସୱେଲ୍। ତାଙ୍କର ଅର୍ଦ୍ଧଶତକୀୟ ପାଳି ଦଳର ସ୍ଥିତିକୁ ଆହୁରି ମଜବୁତ କରିଥିଲା। ସେ 32 ବଲରୁ 6ଟି ଚୌକା ଓ 2ଟି ଛକା ସହିତ 54 ରନ୍ର ଧୂଆଁଧାର ଇନିଂସ ଖେଳି ଅପରାଜିତ ହୋଇଥିଲେ।